ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ମୁଁ ଆଜି ବନେଇବାକୁ ଯାଉଛି ଦହି ମାଛ। ତ ସେଥିପାଇଁ ମୁଁ ନେଇଛି ରୋହି ମାଛ, ଯେଉଁଟାକି ମୁଁ 4ଟା ବଡ଼ ବଡ଼ ପିସ୍ ନେଇଛି। ଆପଣ ଚାହିଁଲେ ଅନ୍ୟ କୌଣସି ମାଛରେ ଆପଣ କରିପାରିବେ। ସୋରିଷ ତେଲ, ପିଆଜ, ଲଙ୍କା, ଧନିଆ ପତ୍ର, ରସୁଣ, ଭୁସୁଙ୍ଗା ପତ୍ର, ଗୋଟେ କପ୍ ଦହି। ଆପଣ ଚାହିଁଲେ, ଆପଣ ଯଦି ଅଧିକ ମାଛ ନେଉଛନ୍ତି ତ ଗୋଟେ କପ୍ରୁ ଅଧିକ ଦହି ୟୁଜ୍ କରିପାରିବେ। ଆଉ ଦହିଟା ଯଦି ଖଟା ଥିବ ତାହେଲେ ତା ଦେହରେ ପାଣି ବି ୟୁଜ୍ କରିବେ, ଆଉ ସେଇ ଅନୁସାରେ ଆପଣ ଦହି ୟୁଜ୍ କରିବେ। ପଞ୍ଚଫୁଟଣ, ଶୁଖିଲା ଲଙ୍କା, ସୋରିଷ, ଜିରା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ପ୍ରଥମେ ଆମେ କ'ଣ କରିବା, ଏଇ ମାଛକୁ ହାଫ୍ ସ୍ପୁନ୍ ଲୁଣ ଆଉ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ଗୋଳେଇକି ରଖିବା। ଭଲକିନା ମିଶେଇ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ସବୁ ପୁରା ମିଶେଇ ଦେବା। ମସଲା ବନେଇବା ପାଇଁ ମୁଁ 2ଟା ବଡ଼ ଚାମଚ ସୋରିଷ ଆଉ ଗୋଟେ ବଡ଼ ଚାମଚ ମୁଁ ଜିରା, ଯେଉଁଟାକି ଅଧଘଣ୍ଟେ ପୂର୍ବରୁ ବତୁରେଇକି ରଖିଥିଲି। ଆଉ ସେଇଟା ଭଲକିନା ଧୋଇକି ଗଡ଼େଇକି, କାରଣ ତା ଦେହରୁ ଧୂଳି ଅଂଶ ଥିବ, ତ ସେଇଟା ଏଇନା ଏଇଠି ପକେଇଦେଲି। ଆଉ ଗୋଟେ କଞ୍ଚା ଲଙ୍କା ୟୁଜ୍ କରୁଛି ମୁଁ, ଗୋଟେ ୟୁଜ୍ କରୁଛି, ଆପଣ ଚାହିଁଲେ ଅଧିକ ୟୁଜ୍ କରିପାରିବେ। ଆଉ ରସୁଣ କୁଳା 3ଟା, ବେଶୀ ପକେଇବେନି, କାରଣ ମସଲାଟା ଟିକେ ମାନେ ବନେଇଲା ବେଳକୁ ରସୁଣିଆ ରସୁଣିଆ ଲାଗିବ, ତେଣୁ ଅଳ୍ପ ପକେଇକି ୟାକୁ ଏବେ ଭଲକିନା ବାଟିଦେବେ, ଭଲକିନା ବାଟିବେ। ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ କରିବା ପାଇଁ ବସେଇ ଦେଇଛି, ଆଉ ତେଲ ବି ଗରମ ହେଲାଣି, ଆପଣ ଦେଖିପାରୁଥିବେ ଧୂଆଁ ଉଠୁଛି। ତ ଏବେ ଆମେ କ'ଣ କରିବା, ମାଛକୁ ଟିକେ ଦୂରରେ ରହିକି ହାଲକା ହାଲକା କରି ଭାଜିବା। ମାଛକୁ ଆପଣ ଏତେ କଡ଼ା ଭାଜିବେନି, ଦର ଭଜା ହେବ। ମାଛ ତ ଭଜା ହେଉଛି, ସେଇ ସମୟରେ ଆମର ଦହିର ଆମେ ଫେଣ୍ଟା କାମଟା କରିଦେବା। ଦେଖନ୍ତୁ, ମୁଁ ଏଇଟା ଗୋଟେ କପ୍ ଯେଉଁ ଦହି ନେଇଛି, ତା ଦେହରେ ଏବେ ଗୋଟେ ପିଞ୍ଚ ଚିନି ପକେଇଲି, ସାମାନ୍ୟ ଲଙ୍କାଗୁଣ୍ଡ। ବେଶୀ ଲଙ୍କାଗୁଣ୍ଡ ପକେଇବେନି, କାରଣ ଏ ଦହି ମାଛଟା ଟିକେ ଧଳା ଧଳା ଟାଇପ୍ର ଦେଖାଯାଏ, ବେଶୀ ଆମେ ନାଲିଆ କରିବାନି। ଆଉ ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ ସେଇ ମସଲା ତାକୁ ୟା ଦେହରେ ପକେଇଦେବେ। ପକେଇକି ଏବେ ଏମିତି ଫେଣ୍ଟି ଦିଅନ୍ତୁ। ଦେଖନ୍ତୁ, ଆମର ଯେତେବେଳେ ଆମେ ଦହି ଫେଣ୍ଟୁଛେ ସେଇ ସମୟରେ ଆମର ମାଛ ହେଇଗଲା, ମାନେ ଅଧା ହେଇଛି, କଞ୍ଚା ଅବସ୍ଥାରେ ଆମେ ଏବେ କାଢ଼ିଦେବା, କାରଣ ବେଶୀ ଟାଣ ଟାଣ ଥିଲେ ଭଲ ଲାଗିବନି। ଦେଖନ୍ତୁ, ଏବେ ସେଇ ଗରମ ତେଲରେ ଆମେ କ'ଣ କରିବା, ଯେଉଁ ଲଙ୍କା ଆପଣଙ୍କୁ ଦେଖେଇଥିଲି, କଞ୍ଚା ଲଙ୍କା ଆପଣ ଏଇନା ପକେଇଦେବେ। ଟିକେ ପକେଇକି ସାମାନ୍ୟ ଭାଜିକି, ଅଳ୍ପ ଟିକେ ଭଜା ହେଇଛି, ଆପଣ କାଢ଼ିଦେବେ, ଯେଉଁଟାକି ଆମର ପଛରେ ପ୍ଲେଟିଂରେ ଦରକାର ଆସିବ। ଏବେ ତା ଦେହରେ ରସୁଣ ଯେଉଁ ଦେଖେଇଥିଲି କୁଳା ରସୁଣ ଟିକେ ପକେଇବେ। ଦେଖନ୍ତୁ, ରସୁଣ କୁଳା ଏମିତି ପକେଇଲେ କ'ଣ, ସେ ପଛ ବେଳକୁ ଆମର ସିଝି ଯାଇଥିବ। ଶୁଖିଲା ଲଙ୍କା, ପଞ୍ଚଫୁଟଣ ଗୋଟେ ପିଞ୍ଚ ପକେଇଲେ, ଦେଖେଇଥିବା ଭୃସୁଙ୍ଗା ପତ୍ର, ଏବେ ଆପଣ ଦେଖେଇଥିବା ପିଆଜ, କଟା ପିଆଜ ପକେଇ ଟିକେ ଭାଜନ୍ତୁ। ଦେଖନ୍ତୁ, ପିଆଜ ସାମାନ୍ୟ ଭାଜି ଆସିଲା। ଆମେ ଏଥିରେ କ'ଣ କରିବା ଏବେ? ଅଳ୍ପ ଟିକେ, ମାନେ ହାଫ୍ ସ୍ପୁନ୍ରୁ ବି କମ୍ ହଳଦୀ ନା ଟିକେ ପକେଇବା। ଏବେ କ'ଣ କରିବା? ଆମର ଯେଉଁ ଭଜା ମାଛ ଗୁଡ଼ାକ ଆମେ ଏଠି ଧୀରେ ଧୀରେ କରି ପକେଇବା। ଦେଖନ୍ତୁ, ଭଜା ମାଛ ସବୁ ୟା ଦେହରେ ପକେଇବା ପରେ ସେ ଟିକେ ଭାଜି ହେଇଗଲା। ଏବେ ଆମର ଫାଇନାଲ୍ କାମ ହେଲା, ଆମେ ଆମର ଦହିଟାକୁ ପକେଇବା। ଆଉ ଦହିଟା ପକେଇଲା ବେଳେ ଆପଣ କ'ଣ କରିବେ? ପୁରା ଫ୍ଲେମ୍ ଲୋ କରିଦେବେ, ଆଉ ନହେଲେ ଗ୍ୟାସ୍ଟା ବନ୍ଦ କରିକି ଆପଣ ଦହିଟାକୁ ପକେଇ ପାରନ୍ତି, ନହେଲେ ଦହିଟା ଫାଟିଯିବ। କିନ୍ତୁ ଏ ଦହିଟା ବି ଫାଟିବାର କମ୍ ସମ୍ଭାବନା, ଯେହେତୁ କି ଆମେ ୟା ଦେହରେ ସବୁ ମସଲା ଗୋଳେଇଛେ। କିନ୍ତୁ ତଥାପି ଆପଣ ହାଇ ଫ୍ଲେମ୍ରେ କଲେ ଦହିଟା ଫାଟିଯିବ। ତେଣୁ ଆପଣ ଲୋ ଫ୍ଲେମ୍ରେ ଏମିତି ଧୀରେ ଧୀରେ କରି ଦେଖନ୍ତୁ, ଦହି ନା ପକେଇବା ଆରମ୍ଭ କରିବେ। ଦେଖନ୍ତୁ, ଏବେ ପକେଇଲା ପରେ ଆପଣ ଧୀରେ ଧୀରେ ତାକୁ ବେଶୀ ଗୋଳା ଘାଣ୍ଟା କରିବେନି, କାରଣ ଯେତେ ଏଇସବୁ ଜିନିଷ କେଞ୍ଚା କେଞ୍ଚି କରିବେ ତାହେଲେ କ'ଣ ହେବ, ଏଇଟା ଭାଙ୍ଗିଯିବ। ଆମର ମାଛଟା ଅଧା ଭଜା ହେଇଛି, ବେଶୀ ଟାଣ ଭଜା ହେଇନି। ତ ଏବେ ଆମେ କ'ଣ କରିବା? ଆମେ ଲୁଣ ପକେଇନି, ତେଣୁ ଏଇନା ଆପଣ ଅଧା ଚାମଚ ଲୁଣ ୟା ସ୍ୱାଦ ଅନୁସାରେ ଲୁଣ ପକେଇବେ। ପକେଇ ଟିକେ ତାକୁ ଏମିତି ଛାଡ଼ି ଦିଅନ୍ତୁ ଗୋଳେଇ ଟିକେ ସମୟ ଏମିତି ଲୋ ଫ୍ଲେମ୍ରେ ରଖିବେ, ଆପଣ ଜମା ହାଇ ଫ୍ଲେମ୍ରେ ରଖିବେନି। ଦେଖନ୍ତୁ, ଦହି ମାଛ ପ୍ରସ୍ତୁତ ହେଇଗଲା। ଆଉ ଆପଣ ଲକ୍ଷ୍ୟ କରିପାରୁଥିବେ, ଏଥିରେ ଦହିଟା କିଛି ବି ଫାଟିନି। ହେଇଗଲେ ଦେଖନ୍ତୁ। ତ ଏବେ ଆମେ କ'ଣ କରିବା? ଉପରେ ଧଣିଆ ପତ୍ର କିଛିଟା, ଆଉ ଯେଉଁ ଲଙ୍କା ଆପଣ ଭାଜିଥିଲେ ସେଇ ଲଙ୍କା ଆପଣ ଏମିତି ଉପରେ ରଖିଦିଅନ୍ତୁ। ଆଉ କିଛି ସମୟ ୟାକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ ଆଉ ୟାକୁ ଗରମ ଗରମ ସର୍ଭ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦହି ମାଛ। ଆଉ ଏମିତି ଖଟା ଜାତୀୟ ଜିନିଷ ବହୁତ ବଢ଼ିଆ ଲାଗେ, ଆପଣ ଘରେ ବନେଇକି ଖାଆନ୍ତୁ। ଆଉ ଉପରେ ପ୍ଲେଟିଂ କରିବା ପାଇଁ ଆମେ ଆଉ ଟିକେ ଧଣିଆ ପତ୍ର ପକେଇଦେବା। ଆଉ ଯେଉଁ କଞ୍ଚା ଲଙ୍କା ଭାଜିକି ଦେଖେଇଥିଲି ଆପଣଙ୍କୁ, ଏଇଠି ଟିକେ ପକେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଆଉ ମୁଁ ତ ୟାକୁ ଭାତ ସହିତ ଖାଇବି, ଆଉ ଆପଣ ବି ୟାକୁ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣ ବନାନ୍ତୁ, କେମିତି ଲାଗିଲା ମୋତେ ବତାନ୍ତୁ। ଆଉ କିଛି ଅସୁବିଧା ହେଲେ ତା ବି ମୋର କମେଣ୍ଟ ବକ୍ସରେ ଆପଣ ମୋତେ କହିଲେ ମୁଁ ଆପଣଙ୍କୁ ସଜେସନ୍ ଦେଇପାରିବି। ଆଉ ଆପଣଙ୍କର ବି କିଛି ସଜେସନ୍ ଥିଲେ ଆପଣ ମୋତେ ସେୟାର କରିପାରିବେ। Thank you.